2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ କରାଯାଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ହଁ, ନମସ୍ତେ ମ୍ୟାମ୍। ହ୍ୟାଲୋ, ହ୍ୟାଲୋ।
କୁହନ୍ତୁ।
ମ୍ୟାମ୍, ଆପଣଙ୍କ ଭଏସ୍ ଟିକେ ଆସୁନି ଭଲ ହିସାବରେ।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ଭଏସ୍ ଟିକେ ଜୋରରେ ଆସିବା ଦରକାର।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ଯୋଉଟା କହିବାକୁ ଚାହୁଁଛି ସୁଭଦ୍ରା ଯୋଜନା ବିଷୟରେ, ତ ଗୋଟେ ଆମର ଯୋଉଟା ଗୋଟେ ଗାଇଡର ଥିଲା ଅଣ୍ଡର ପ୍ରୋସେସ ଥିବା ଯୋଗୁଁ ଟଙ୍କା ଆସିବ କି ନାହିଁ?
ନିଶ୍ଚିତ ଭାବେ ସହଯୋଗ କରାଯିବ। ଦୟାକରି ଆବେଦନ ନମ୍ବରଟି କୁହନ୍ତୁ।
କୋଉ ନମ୍ବର ମ୍ୟାମ୍?
ନମ୍ବର।
ଆଧାର ନମ୍ବର?
ଆବେଦନ ପତ୍ର ନମ୍ବର।
ସୁଭଦ୍ରାର କୋଉ ନମ୍ବର?
ଆବେଦନ ପତ୍ର ନମ୍ବର, ଆପ୍ଲିକେସନ ନମ୍ବର।
ମ୍ୟାମ୍, ଆବେଦନ ପତ୍ର ନମ୍ବର ତ ମୁଁ ତ ଏବେ କହିପାରିବିନି। ଠିକ ଅଛି, ସେଇ ବିଷୟରେ ମୁଁ ଯେତେବେଳେ ଆବେଦନ ପତ୍ର ନମ୍ବର ଆଣିବି, ସେଇ ସମୟରେ ମୁଁ କହିବି ଆପଣଙ୍କୁ। ଆପଣଙ୍କୁ ମୁଁ ଏଇଟା ପଚାରୁଛି ଯେ ସୁଭଦ୍ରା ଯୋଜନାର ନେକ୍ସଟ କିସ୍ତି କେବେ ମିଳିବ?
ଚତୁର୍ଥ ପର୍ଯ୍ୟାୟଟି ଫେବୃଆରୀ 8ରେ ଆସିବା ପାଇଁ ଯାଉଛି। ଯଦି ଡେଟ୍ରେ କୌଣସି ଚେଞ୍ଜେସ୍ ନ ହୁଏ, ତେବେ ଫେବୃଆରୀ 8 ଚତୁର୍ଥ ପର୍ଯ୍ୟାୟଟି ଆସିବ।
ହଁ ମ୍ୟାମ୍, ଗାଇଡଲାଇନ ପୁରା ଯୋଉଟା ଅପଡେଟ୍ ହୋଇସାରିଲାଣି କି ଫେବୃଆରୀ 8 ତାରିଖରେ ପୁରା ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି?
ଆଜ୍ଞା, ଯଦି ଡେଟ୍ରେ କୌଣସି ଚେଞ୍ଜେସ୍ ନ ହୁଏ, ତେବେ ଫେବୃଆରୀ 8ରେ ଚତୁର୍ଥ ପର୍ଯ୍ୟାୟଟି ଆସିବ।
ହଁ ମ୍ୟାମ୍, ଦେଖନ୍ତୁ, ଯୋଉମାନଙ୍କ ଅଣ୍ଡର ପ୍ରୋସେସଟା ନା ସେମାନଙ୍କୁ ମିଳିବ?
ଯେଉଁମାନଙ୍କର ଅଣ୍ଡର ପ୍ରୋସେସରେ ଫର୍ମ ଅଛି, ତ ବର୍ତ୍ତମାନ ଫେବୃଆରୀ 8 ସୁଦ୍ଧା ଯେଉଁମାନଙ୍କର ଆପ୍ରୁଭ୍ ହୋଇଯିବ ଏବଂ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଥିବେ, ତ ସେମାନେ ପାଇପାରିବେ।
ହଁ ମ୍ୟାମ୍, ଠିକ ଅଛି। ଆଉ ଯୋଉମାନଙ୍କର 5 ଏକରରୁ ଏବଭ ଜମି ଥିବ, ସେମାନଙ୍କୁ ନାହିଁ?
ସେମାନେ ସୁଭଦ୍ରା ପାଇଁ ଏଲିଜିବୁଲ ନୁହନ୍ତି।
ତ ଏଲିଜିବଲ ନୁହନ୍ତି, ଠିକ ଅଛି। ଆଉ ଯୋଉମାନେ କି ଯେବେ ଯୋଗ୍ୟ ହିତାଧିକାରୀ ହୋଇକି ବି ମଝିରେ ଗୋଟେ ବି ଯୋଉଟା ପ୍ରୋବ୍ଲେମ ଆସିଥିଲା, ସେଇ ପ୍ରୋବ୍ଲେମ କ୍ଲିକ୍ କରିଦେଇଛନ୍ତି, ତ ସେଇଟା କେମିତି କରିବେ?
ଯେଉଁମାନେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ରିଭେରିଫିକେସନ କରାଯିବ। ରିଭେରିଫିକେସନ ପରେ ଯେଉଁମାନେ ଏଲିଜିବୁଲ ଥିବେ ପାଇବା ପାଇଁ, ସେମାନେ ପାଇପାରିବେ।
ହଁ, ତ ଆଉ ମିଳିବାଟା ଫେବୃଆରୀ 28 କି ଫେବୃଆରୀ 8ରେ ମିଳିବ?
ଆଜ୍ଞା, ଯଦି ଡେଟ୍ରେ କୌଣସି ଚେଞ୍ଜେସ୍ ନ ହୁଏ, ତେବେ ଫେବୃଆରୀ 8ରେ ଚତୁର୍ଥ ପର୍ଯ୍ୟାୟ ଆସିବ।
ହଁ, ଠିକ ଅଛି ମ୍ୟାମ୍।
ଆପଣଙ୍କ ନାଁଟି କୁହନ୍ତୁ।
ଆକାଶ ସାହୁ।
ଆଜ୍ଞା, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରୁ କହୁଛନ୍ତି?
ହଁ।
ଠିକ ଅଛି।
ଠିକ ଅଛି ମ୍ୟାମ୍।
ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ।